ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ, ବର୍ତ୍ତମାନ ଆପଣମାନଙ୍କର 2026 ପାଇଁ SSC GD ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ଅକ୍ଟୋବରରେ ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ ଆଉ ତା'ର ନଭେମ୍ବର ସୁଦ୍ଧା ଫର୍ମ ପଡ଼ିଯିବ, ଜାନୁଆରୀରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଆପଣମାନଙ୍କ ହାତରେ ଟାଇମ୍ 7-8 ମାସ ଅଛି, ମାନିକି ଚାଲନ୍ତୁ। ସମସ୍ତଙ୍କର ଫାଷ୍ଟ ଜିନିଷ ଡାଉଟ୍ ରହୁଛି କି ଭାଇ, ମ୍ୟାଥ୍ ହେଉନି, ମ୍ୟାଥ୍ ହେଉନି, ମ୍ୟାଥ୍ ହେଉନି। ଦେଖନ୍ତୁ, ମ୍ୟାଥମେଟିକ୍ସ ଏମିତି ଗୋଟେ ଜିନିଷ, ଯଦି ଆପଣମାନେ ଗୋଟେ ଥର ବୁଝିଯିବେ ତାକୁ, ତାଠୁ ଆଉ ଇଜି ଜିନିଷ କିଛି ନାହିଁ। ଆଉ ସବୁଠୁ ମାର୍କ ବନେଇବାକୁ ଇଜି ହୁଏ ମ୍ୟାଥ୍ ଆଉ ରିଜନିଂ। ରିଜନିଂ ତ ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କର ହେଇଯାଉଥିବ। କେବଳ ଗୋଟିଏ ଜିନିଷ ସେମାନଙ୍କ ପାଖରେ ବଞ୍ଚୁଛି କି ମ୍ୟାଥ୍। ମ୍ୟାଥ୍କୁ କେମିତି ସେମାନେ କମ୍ପ୍ଲିଟ୍ କରିବେ? ଦେଖନ୍ତୁ, ମ୍ୟାଥ୍କୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣମାନଙ୍କ ପାଖରେ, ଯେଉଁମାନଙ୍କୁ ମ୍ୟାଥ୍ ଆସୁଛି ତେବେ ସେଟା ଠିକ୍ ଅଛି। ଯେଉଁମାନଙ୍କୁ ନ ଆସୁଛି, ସେମାନେ ଯଦି ଡାଇରେକ୍ଟ ବହି କିଣିକି ପଢ଼ିବେ। ମୋତେ ବହୁତ ପିଲା କମେଣ୍ଟ କରୁଛନ୍ତି କି ଭାଇ, କେଉଁ ବହି ପଢ଼ିବୁ ମ୍ୟାଥ୍ ପାଇଁ, କେଉଁ ବହି ପଢ଼ିବୁ, କେଉଁ ବହି ପଢ଼ିବୁ? ମୁଁ ସତ କହୁଛି, ଯେଉଁଟା ବହି ପଢ଼ିକି ଆଜି ଯାଏଁ କେହି ଚାକିରି କରିନାହିଁ କି ଚାକିରି କରିପାରିବେନି। ସମସ୍ତଙ୍କୁ ଦରକାର କି ଗୋଟିଏ ବହି ଆମକୁ ନାଁ ବତେଇ ଦିଅ, ଯେଉଁଟା ପଢ଼ିକି ଆମେ ପୁରା SSC GD clear କରିଦେବୁ। ସେମିତିକା ଭାଇ କେବେ ହେଇପାରିବନି। ଯେହେତୁ ଏଇଟା ମ୍ୟାଥ୍ ସ୍ପେଶାଲ୍ ଭିଡ଼ିଓ ମୁଁ ବନେଇଛି, ତେବେ ଏଇଟା ମୁଁ ଆପଣମାନଙ୍କୁ ମ୍ୟାଥ୍ ବିଷୟରେ କହୁଛି କି ମ୍ୟାଥ୍ କେମିତି କମ୍ପ୍ଲିଟ୍ କରିବେ। ପ୍ରଥମ ଜିନିଷ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମ୍ୟାଥ୍ କମ୍ପ୍ଲିଟ୍ କରିବାକୁ ହେଲେ ଫାଷ୍ଟ ଜିନିଷ କିଛି ବେସିକ୍ ଜିନିଷ ଆପଣମାନଙ୍କ ପାଖକୁ ଜାଣିଥିବା ଦରକାର। ଯଦି ସେ ଜିନିଷ ନ ଜାଣିବେ, ଆପଣ ମ୍ୟାଥ୍ କମ୍ପ୍ଲିଟ୍ କରିପାରିବେନି। ସେ ବେସିକ୍ ଜିନିଷ କ'ଣ? ଫାଷ୍ଟ ଜିନିଷ ଜାଣନ୍ତୁ, ଆପଣମାନଙ୍କୁ ନିହାତି 15 ପର୍ଯ୍ୟନ୍ତ ପଣିକିଆ ଜଣାଥିବା ଦରକାର, ପୁରା ମୁହାଁମୁହିଁ। ସ୍କୋୟାର ଆପଣମାନଙ୍କୁ 25-30 ପର୍ଯ୍ୟନ୍ତ ସ୍କୋୟାର ଜଣାଥିବା ଦରକାର। ଆଉ ଆପଣମାନଙ୍କୁ 20 ପର୍ଯ୍ୟନ୍ତ କ୍ୟୁବ୍ ଜଣାଥିବା ଦରକାର। ପୁରା ବର୍ଗ ବର୍ଗମୂଳ କ୍ଲିୟର ହେଇଯାଇଥିବ ଆପଣମାନଙ୍କର, ତାପରେ ପଣିକିଆ ପୁରା କ୍ଲିୟର ଥିବ, ତେବେ ଆପଣମାନେ ମ୍ୟାଥ୍ କରିବାକୁ ଓହ୍ଲେଇବେ। ଏତିକି ଜିନିଷ ଆପଣମାନଙ୍କ ମ୍ୟାଥ୍ କରିବା ପୂର୍ବରୁ ହିଁ ଆପଣମାନଙ୍କ ଦିମାଗରେ ସେଟ୍ କରିଥିବା ଦରକାର କି ଏଇ ଜିନିଷ ମୋ ପାଖରେ ଥିବା ଦରକାର। ତାପରେ ଯେତେବେଳେ ଆପଣମାନଙ୍କର ଫାଷ୍ଟ ଷ୍ଟାର୍ଟିଂ ଯେଉଁ ପିଲା କରୁଛି, ତା ପାଇଁ ଦଶମିକଟା କ୍ଲିୟର ହେବାର ଅଛି। ଦଶମିକ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏଇ ଜିନିଷ ଦଶମିକ କ୍ଲିୟର ହେବ। 10th ଲେବୁଲ୍ର ଜିନିଷ କ୍ଲିୟର ହୁଅ, କମ୍ପିଟେଟିଭ୍ ପାଇଁ ପରେ ପଢ଼ିବ। କମ୍ପିଟେଟିଭ୍ ଡାଇରେକ୍ଟ ଯାଇକି ମ୍ୟାଥ୍ ପଢ଼ିଦେବ, ମ୍ୟାଥ୍ ଯାଇକି ଦେଖିନେବ, କିଛି ବୁଝିପାରିବନି। ତୁମେ କହିବ ଭାଇ, ମୁଁ କରିପାରିବିନି ଚାକିରି, ମାନେ ମୁଁ ମୋ ଭିତରେ କାପାସିଟି ନାହିଁ ଚାକିରି କଲା ଭଳିଆ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବତେଇବି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ପଢ଼ିଲେ ଆପଣମାନଙ୍କର ମ୍ୟାଥ୍ 100% କ୍ଲିୟର ହେବ। ମୁଁ ନିଜେ କହୁଛି, ମୁଁ କେଉଁ 80% 90%ର ଷ୍ଟୁଡେଣ୍ଟ ନୁହଁ। ଏଇ ଜଷ୍ଟ 70% ରଖି ମୁଁ ବି ପାସ୍ ହେଇଥିଲି। 10th, 12 ମୁଁ ବି 70% ରଖିକି ଏମିତି ପାସ୍ ହେଇଛି। ତେଣୁକରି ମୁଁ କେଉଁ ଏତେ ଭଲ ଷ୍ଟାଣ୍ଡାର୍ଡ଼ର ପିଲା ନୁହେଁ କି ମୋତେ ସବୁ ଜିନିଷ ଆସୁଥିଲା, ମୁଁ ତୁରନ୍ତ ଚାକିରି କରିଗଲି। ମୋତେ ବି ଆସୁନଥିଲା, କିନ୍ତୁ ତା ପାଇଁ ମେହନତ କରିବାକୁ ପଡ଼ିବ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବତେଇବି, ମ୍ୟାଥ୍ ସେଇଠୁ ଫଲୋ କରିବ। ଆପଣମାନଙ୍କର ଯଦି ମ୍ୟାଥ୍ କ୍ଲିୟର ନ ହେବ, ନିଜେ ଆସି କମେଣ୍ଟ କରିବ, ମୁଁ ତାପରେ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ମ୍ୟାଥ୍ ପାଇଁ ଆପଣମାନଙ୍କୁ କହୁଛି, ସମସ୍ତେ ସମସ୍ତେ ଗୋଟେ ଚ୍ୟାନେଲ୍ ଜାଣିଥିବେ, SSC GD ପାଇଁ ଆସୁଛି, ରୋଜଗାର ୱିଥ୍ ଅଙ୍କିତ। ରୋଜଗାର ୱିଥ୍ ଅଙ୍କିତରେ ଆପଣମାନଙ୍କର ସେ ଯେଉଁ ମ୍ୟାଥ୍ ପଢ଼ଉଛି, ଯେଉଁଟା ଏବେ ତାର ମ୍ୟାଥ୍ ନୂଆ ନୂଆ ଫ୍ୟାକଲ୍ଟି ସେ ଆଣିକି ମ୍ୟାଥ୍ ପଢ଼ଉଛି, ସେ ଜିନିଷକୁ ଆପଣମାନେ, ମୁଁ ଏବେ ରୋଜଗାର ୱିଥ୍ ଅଙ୍କିତ କହିଦେଲି, କିଛି ପିଲା ସ୍କିପ୍ କରିବେ ଭିଡ଼ିଓ, ତୁରନ୍ତ ଯାଇକି ମାରିବେ ରୋଜଗାର ୱିଥ୍ ମ୍ୟାଥମେଟିକ୍ସ ବାଇ ରୋଜଗାର ୱିଥ୍ ଅଙ୍କିତ ମାରିଦେବ ତ ମ୍ୟାଥ୍ ଆସିବ, କିନ୍ତୁ ଆପଣମାନଙ୍କୁ କିଛି ବୁଝିବାକୁ ଆସିବନି। ରୋଜଗାର ୱିଥ୍ ଅଙ୍କିତ ତାର ଗୋଟେ ବେଚ୍ ଆରମ୍ଭ କରିଥିଲା, ଯେଉଁକି SSC GD ମଝିରେ ବନ୍ଦ ହେଇଯାଇଥିଲା କରୋନା ପରେ। ଫାଷ୍ଟ ବେଚ୍ ଆସିଥିଲା SSC GDର 2021ରେ। 2021ରେ ଯେଉଁ ମ୍ୟାଥମେଟିକ୍ସ ବେଚ୍ଟା ଲଞ୍ଚ କରିଥିଲା, ମାନେ ପୁରା SSC GD ପାଇଁ, ଆଉ ସେଥିରେ ସେ ମ୍ୟାଥ୍କୁ ନିଜେ ପଢ଼ଉଥିଲା। ଭାଇ, ମୁଁ କହୁଛି, ପୁରା ୟୁଟ୍ୟୁବ୍ ପ୍ଲାଟଫର୍ମରେ ତା ଭଳିଆ ମ୍ୟାଥ୍ କେହି ପଢ଼ଉନଥିବେ। ଏବେ ତ ନୂଆ ନୂଆ ଫ୍ୟାକଲ୍ଟି ଆଣିଲାଣି, ସେମାନେ ଆଡ଼ଭାନ୍ସ ମ୍ୟାଥ୍ ପଢ଼ଉଛନ୍ତି ଆଉ ଏତେ ଭଲ ପଢ଼ଉନାହାନ୍ତି। କିନ୍ତୁ ଫାଷ୍ଟ ବ୍ୟାଚ୍ ଯେଉଁ ସେ ପଢ଼େଇଥିଲା 2021ରେ ମ୍ୟାଥ୍, ମୁଁ ଏପର୍ଯ୍ୟନ୍ତ ତା ମ୍ୟାଥ୍କୁ ଭୁଲି ପାରିବିନି। ଛୋଟ ଛୋଟ ଜିନିଷକୁ ସେ ବୁଝେଇଛି। ପୁରା ଗୋଟେ ମ୍ୟାଥ୍ ଭିତରେ ଯଦି ଦଶମିକ ଆସୁଛି, ସେ ଦଶମିକ କେମିତି କାଢ଼ିବାକୁ ପଡ଼ିବ, ଯଦି ସ୍କୋୟାର କ୍ୟୁବ୍ ଆସୁଛି, କେମିତି କ'ଣ କରିବ, ଏତେ ସୁନ୍ଦର ଧୀରେ ଧୀରେ ବୁଝେଇବ, ଆପଣମାନଙ୍କୁ ଲାଗିବ କି ଭାଇ, ମ୍ୟାଥ୍ ରସଗୋଲା ଭଳିଆ ଲାଗିବ, ମ୍ୟାଥ୍ ପୁରା କମ୍ପ୍ଲିଟ୍ ହେଇଯିବ। ମୁଁ ନିଜେ SSC GD ଦେଇଛି, ଯେଉଁଟାକି SSC GDର ବର୍ତ୍ତମାନ ତାର ରୁଲ୍ ହେଇଯାଇଥିଲା। ପୂର୍ବରୁ ଯେଉଁଟା 25ଟା କ୍ୱେଶ୍ଚନ୍ ଥିଲା, ଏବେ 20ଟା କ୍ୱେଶ୍ଚନ୍ ହେଇଯାଇଛି। 20ଟା କ୍ୱେଶ୍ଚନ୍ରୁ ମୋର 16ଟା କ୍ୱେଶ୍ଚନ୍ ମ୍ୟାଥ୍ରେ ଠିକ୍ ଥିଲା, ଯେଉଁଟାକି ମୋତେ ଏତେ ମ୍ୟାଥ୍ ବି ଆସେନି, ତାପରେ ବି ମୁଁ 16ଟା କ୍ୱେଶ୍ଚନ୍ ଠିକ୍ କରିଥିଲି। ସେଇଥିପାଇଁ ଆପଣମାନଙ୍କୁ କହୁଛି, ରୋଜଗାର ୱିଥ୍ ଅଙ୍କିତର ପୁରୁଣା ବ୍ୟାଚ୍ର ଭିଡ଼ିଓ ଦେଖିବ। କେହି ଯାଇକି ଭୁଲରେ ବି ମିଷ୍ଟେକ୍ କରିବନି କି ନୂଆ ଭିଡ଼ିଓ ଦେଖିବ। ନୂଆ ଭିଡ଼ିଓ ଯେଉଁମାନେ ଦେଖିବ, ନିହାତି ଫସିବ, ଟୋଟାଲ୍ କିଛି ବୁଝିବାକୁ ଆପଣମାନଙ୍କୁ ଆସିବନି। ଏପରେ ବି ପିଲାମାନେ କମେଣ୍ଟ କରିବେ, ଭାଇ, ରୋଜଗାର ୱିଥ୍ ଅଙ୍କିତରେ ଆମେ ଭିଡ଼ିଓ ପାଉନୁ, ବୁଝିପାରୁନୁ, କାହିଁକିନା ଭିଡ଼ିଓକୁ ଅଧା ଛାଡ଼ିକି ଯାଉଛନ୍ତି ଆପଣମାନେ। ତେବେ ଆପଣମାନେ ବୁଝି ହିଁ ପାରିବେନି। ମୋତେ ସବୁ ଜଣା। ଆପଣମାନଙ୍କୁ ନିହାତି ଆପଣମାନଙ୍କୁ ଯେଉଁ ଜିନିଷ କହିଲି, ବେସିକ୍ ଜିନିଷ ଆପଣମାନଙ୍କର କ୍ଲିୟର ଥିବା ଦରକାର। ତାପରେ ଆପଣମାନେ ଯାଇକି ସେ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଜିନିଷ ରହିଲା, ୟା ପରେ ଆପଣମାନେ ପ୍ରାକ୍ଟିସ୍ କେମିତି କରିବେ? ଦେଖନ୍ତୁ, ପ୍ରାକ୍ଟିସ୍ ସେଟ୍ ଆପଣମାନେ କିଣି ନିଅନ୍ତୁ। ପ୍ରାକ୍ଟିସ୍ ସେଟ୍ କେଉଁଠି କିଣିବେ? ଆପଣମାନେ କୌଣସି ବି ପ୍ଲାଟଫର୍ମରେ ଯାଇକି ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ କିଣିପାରିବେ, ଯେମିତିକା ରୋଜଗାର ୱିଥ୍ ଅଙ୍କିତର ବି ଅଛି। ମୁଁ କାହାରି ପ୍ରୋଭାଇଡ଼ କରୁନି କି କେହି ଭାବିବେ କିଏ ପେଡ୍ ପ୍ରମୋସନ୍ କରୁଛି। କିଛି ପାଇଁ ମୋର ସେସବୁ ନାହିଁ। ଆପଣମାନଙ୍କୁ ଯେଉଁ ଜିନିଷ ଠିକ୍ ଲାଗୁଛି, ତାର ଆଣନ୍ତୁ, ପ୍ରାକ୍ଟିସ୍ ସେଟ୍ ଉଠାନ୍ତୁ। ସେଠୁ ଆପଣମାନେ ମ୍ୟାଥ୍ ଗୋଟେ ଥର କମ୍ପ୍ଲିଟ୍ କରିଦେଲେ, ମନେକର ଆପଣମାନଙ୍କର SSC GDର ପୁରା ମ୍ୟାଥ୍ ସିଲାବସ୍ କମ୍ପ୍ଲିଟ୍ କରିଦେଲେ ରୋଜଗାର ୱିଥ୍ ଅଙ୍କିତ, ଯେଉଁଠି ଦେଖିବେ ଗୋଟିଏ ଭିଡ଼ିଓ, ଜଣଙ୍କର ଭିଡ଼ିଓ ଦେଖିବେ, ଚାରିଆଡ଼ୁ ଭିଡ଼ିଓ ଦେଖିବେନି, କିଛି ବୁଝିପାରିବେନି। କିଏ ରୋଜଗାର ୱିଥ୍ ଦେଖିଦେବ, କିଏ ତାପରେ ଯାଇକି ଆଦିତ୍ୟ ସାର ଦେଖିଦେବ, କିଛି କରିପାରିବେନି। ମ୍ୟାଥ୍ ପୁରା ଆମର ଯେମିତି ଅଛନ୍ତି ପୁଣି ସେମିତି ପଡ଼ିଯିବେ। ମ୍ୟାଥ୍ ଫାଷ୍ଟ ଜିନିଷ, ଫାଷ୍ଟ ଟପିକ୍ ଗଲ, ମନେକର ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ସେଠୁ ଦେଖିଲ, ରୋଜଗାର ୱିଥ୍ରୁ ପୁରା ନମ୍ବର ସିଷ୍ଟମ୍ କ୍ଲିୟର କଲ। ତାପରେ ଆସିକି ପ୍ରାକ୍ଟିସ୍ ସେଟ୍ ଲଗେଇଲ, ନମ୍ବର ସିଷ୍ଟମ୍ କ୍ଲୋଜ୍ କଲ, ନମ୍ବର ସିଷ୍ଟମ୍ରେ ଟିକ୍ ଲଗେଇଦେଲ, କାମ ସରିଲା ନମ୍ବର ସିଷ୍ଟମ୍ର। ତାପରେ ହେଲା LCM HCF, LCM HCF। ତାପରେ ଆପଣମାନେ ପୁଣି ରୋଜଗାର ଭିତରୁ ଅଙ୍କିତରୁ ଦେଖିଲେ, ତାପରେ ଆସିକି ପ୍ରାକ୍ଟିସ୍ ସେଟ୍ ଲଗାଇଲେ। ମାନେ ଗୋଟେ ଗୋଟେ ଜିନିଷକୁ ଟପିକ୍ କ୍ଲିୟର କରିବେ, ତାପରେ ପ୍ରାକ୍ଟିସ୍ ସେଟ୍ ଲଗାଇବେ। ଏବେ ମୁଁ ଆପଣମାନଙ୍କୁ କହିଦେବି ଏଇ ବହି ନେଇ ଆସନ୍ତୁ, ସେଇ ବହି ନେଇ ଆସନ୍ତୁ। ମୁଁ ବି ନିଜେ ବହି ଆଣିଛି, ବହି ଆଣିକି ମୁଁ ବି ଭୁଲ କରିଛି। ଫାର୍ଷ୍ଟ ନେଭି ପାଇଁ ବହି ଆଣିଲି, SSD ପାଇଁ ବହି ଆଣିଲି, ଆର୍ମି ପାଇଁ ବହି ଆଣିଲି, ଏୟାରଫୋର୍ସ ପାଇଁ ବହି ଆଣିଲି। ସବୁ ବହିକି ଆଣିକି ପଢ଼ିଲି, କିନ୍ତୁ କିଛି ଜାଣିପାରିଲିନି। ମୁଁ ହେଉଛି କ'ଣ ମୋ ସାଙ୍ଗରେ, ମୁଁ କିଛି ବୁଝିପାରୁନି। ସେଇଥିପାଇଁ ତାପରେ ମୋ ଦିମାଗ କହିଲା, ଭାଇ, ୟୁଟ୍ୟୁବ୍ ଠାରୁ ଭଲ ପ୍ଲାଟଫର୍ମ ଆଉ କିଛି ନାହିଁ। ଯେଉଁ ପିଲାମାନେ ମୋତେ କମେଣ୍ଟ କରିଥିଲେ କି କେଉଁଠୁ ପଢ଼ିବୁ, କେଉଁଠୁ ପଢ଼ିବୁ, କେଉଁଠୁ ପଢ଼ିବୁ, ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ଅନଲାଇନ୍ରୁ ପଢ଼ନ୍ତୁ, ୟୁଟ୍ୟୁବ୍ରୁ ପଢ଼ନ୍ତୁ। ୟୁଟ୍ୟୁବ୍ ଠାରୁ ଭଲ ପ୍ଲାଟଫର୍ମ ଦୁନିଆର କିଛି ନାହିଁ କି କେଉଁ ବହି ତୁମକୁ ଏତେ ଭଲସେ ପଢ଼େଇଦେବ। ସେଥିପାଇଁ ୟୁଟ୍ୟୁବ୍ରୁ ଏତେ ଜିନିଷ ସୋର୍ସ ଆପଣଙ୍କୁ ମିଳୁଛି କି ଆଉ କେଉଁଠୁ ମିଳିବନି। ଆଉ ରୋଜଗାର ୱିଥ୍ ଅଙ୍କିତ ଏଇ ଗୋଟିଏ ଚ୍ୟାନେଲ୍ ମୁଁ ଏଇଥିପାଇଁ କହୁଛି କି ମୁଁ ନିଜେ ଭାଇ ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ ଦେଉଛି କି ମୁଁ ନିଜେ ସେଇଠୁ ପଢ଼ିଛି ଆଉ ବହୁତ ବଢ଼ିଆ ମ୍ୟାଥ୍ ସେ ପଢ଼ାଏ। ଆଡ଼ଭାନ୍ସ ମ୍ୟାଥ୍ କେବେ ବି ଧରିବେନି, ତାର ପୁରୁଣା ବ୍ୟାଚ୍କୁ ଧରିବେ, ବହୁତ କ୍ଲିୟର କରିଦେବ। ବହୁତ ମାନେ ବେସିକ୍ ବେସିକ୍ ଜିନିଷ ଉଠେଇ ଉଠେଇକି ସେ ପଢ଼ାଏ। ବହୁତ ବେସିକ୍ ଜିନିଷ, ଦଶମିକ କେତେଟା ସଂଖ୍ୟା ପରେ ଲାଗୁଛି ସେ ଜିନିଷ ବି ସେ କହିବ। ପୁରା ପ୍ରପରଲି ଆପଣମାନଙ୍କର ମ୍ୟାଥ୍ କ୍ଲିୟର ହେଇଯିବ। ଆଉ ଆପଣମାନଙ୍କର ମ୍ୟାଥ୍ କ୍ଲିୟର ହେଇଗଲା ପରେ ଆଉ ବାକି ରହିଲା ଆପଣମାନଙ୍କର ତିନିଟା ପେପର, ରିଜନିଂ, ଜିକେ ଆଉ ଆପଣମାନଙ୍କର ହିନ୍ଦୀ କିମ୍ବା ଇଂଲିଶ। ରିଜନିଂ, ଜିକେ, ରିଜନିଂ ଆପଣମାନେ ଦେଖନ୍ତୁ, ରିଜନିଂ ଆପଣମାନଙ୍କର ଦିଲ୍ ଯେଉଁଠୁ କରୁଛି ସେଇଠି ପଢ଼ନ୍ତୁ। ରିଜନିଂ ପାଇଁ ମୁଁ କିଛି କହିବିନି। ରିଜନିଂ ପାଇଁ ପରେ ଗୋଟେ ଭିଡ଼ିଓ ନେଇ ଆସିବି କେଉଁ ଚ୍ୟାନେଲ୍ରୁ ଆପଣମାନେ। ମୁଁ ବହୁତ ଷ୍ଟଡି କଲା ପରେ ହିଁ ଗୋଟେ ଭିଡ଼ିଓ ପକାଉଛି, ସେଇଥିପାଇଁ ମୋର ଭିଡ଼ିଓ ପକାଇବା ଲେଟ୍ ହେଉଛି। ଆଉ ମୁଁ ଯେଉଁଟା କହୁଛି ଦେଶୀ ଜିନିଷ କହୁଛି, ପରଫେକ୍ଟ ଜିନିଷ କହୁଛି। ସେଇଥିପାଇଁ ମୋ ଭିଡ଼ିଓରେ ହୁଏତ ଭ୍ୟୁଜ୍ କମ୍ ଯାଉଛି, କିନ୍ତୁ ମୁଁ ଏକ୍ସଟ୍ରା ଜିନିଷ କହୁନି କି ଭୁଲ ଭାଲ ଜିନିଷ କହି କେବଳ ଭ୍ୟୁ ଆଣିବା ପାଇଁ, ସେ ଚକ୍କରରେ ମୁଁ ନାହିଁ। ସେଇଥିପାଇଁ ଯେଉଁଟା ପର୍ଟିକୁଲାର ଜିନିଷ ଦରକାର ସେତିକି ହିଁ ମୁଁ କହୁଛି। ଭିଡ଼ିଓରେ ଚାହେ ତୁମର ଭ୍ୟୁ କମ୍ ଯାଉ, କିନ୍ତୁ ଯିଏ ମୋ ଉପରେ ଭରସା କରିକି ଏ ଭିଡ଼ିଓକୁ ଦେଖୁଛି ନା, ସିଏ ତା ଭରସା କେବେ ତା ଭରସା ଭାଙ୍ଗି ନଯାଉ। ସେଇଥିପାଇଁ ମୁଁ ଯାହା କହୁଛି ରିଏଲ୍ ଜିନିଷ କହୁଛି, ଫ୍ୟାକ୍ଟ ଜିନିଷ କହୁଛି ଆପଣମାନଙ୍କୁ। ରିଜନିଂ ଛାଡ଼ି ଦିଅନ୍ତୁ, ରିଜନିଂ ଯେଉଁଠି ଆପଣମାନଙ୍କୁ ଠିକ୍ ଲାଗୁଛି ସେଇଠି ପଢ଼ନ୍ତୁ। ଆଉ ବାକି ରହିଲା ଆପଣମାନଙ୍କର ମେନ୍ ଟପିକ୍ ରହିଲା ଆପଣମାନେ ହିନ୍ଦୀ ଆଉ ଇଂଲିଶ। ହିନ୍ଦୀ ଇଂଲିଶ କେଉଁଠୁ କମ୍ପ୍ଲିଟ୍ କରିବେ? ହିନ୍ଦୀ କିମ୍ବା ଇଂଲିଶ ଅରରେ ଦୁଇଟା ଯାକ ରହିବ। ଆପଣମାନେ ଚାହିଁଲେ ହିନ୍ଦୀ ଦେଇପାରିବେ ନା ଚାହିଁଲେ ଇଂଲିଶ ଦେଇପାରିବେ। ସମସ୍ତଙ୍କୁ ମୁଁ କହିବି ଭାଇ, କେହି ଆପଣମାନେ ଇଂଲିଶ କରନ୍ତୁନି। ଇଂଲିଶ କରିକି ପିଲା ଫସିଛନ୍ତି, ଇଂଲିଶ କରିକି କେହି ଚାକିରି ବି କରିପାରୁନାହାନ୍ତି, ଇଂଲିଶ କରିକି କେହି ପିଲା ଭଲ ସ୍କୋର କରିପାରିନାହାନ୍ତି କି ଭଲ ଡିପାର୍ଟମେଣ୍ଟରେ ଭର୍ତ୍ତି ହେଇପାରିନାହାନ୍ତି। ତେଣୁକରି ସମସ୍ତଙ୍କୁ କହିବି ହିନ୍ଦୀ ପଢ଼ନ୍ତୁ। ହିନ୍ଦୀ କେଉଁଠି ପଢ଼ିବେ? ଦେଖ, ହିନ୍ଦୀ ଆପଣମାନେ ଅତୁଲ ଅଗସ୍ତି ସାର୍ ଭଲ ପଢ଼ାଉଛନ୍ତି, ଯେଉଁଟାକି SSC ଆଡ୍ଡାରେ ଅଛି। ଅତୁଲ ଅଗସ୍ତି ବହୁତ ହିନ୍ଦୀ ପ୍ରପର ଏତେ ସୁନ୍ଦର ଅତୁଲ ଅଗସ୍ତି ପଢ଼ାଉଛି, ମାନେ ତାର କିଛି କହିବାର ହିଁ ନାହିଁ। ମୁଁ ନିଜେ ତାର ହିନ୍ଦୀ କ୍ଲାସ୍ କରିଥିଲି, ଯେଉଁଟାକି 20ଟା କ୍ୱେଶ୍ଚନ୍ ଆସେ ହିନ୍ଦୀର, ସେଇଟାରୁ ମୋର 18ଟା କ୍ୱେଶ୍ଚନ୍ ଠିକ୍ ଥିଲା। ମସ୍ତ କ୍ୱେଶ୍ଚନ୍ ଆସେ। କିନ୍ତୁ ଆପଣମାନଙ୍କୁ ଫାଷ୍ଟ ହେଲା ହିନ୍ଦୀ ଲେଟର୍ ଜାଣିଥିବା ଦରକାର। ଆଉ ନହେଲେ ହିନ୍ଦୀ ଏତେ ସୁନ୍ଦର ଆସେ, ବାସ୍ ଯେମିତି ଆମେ ବିପରୀତ ଶବ୍ଦ ପଢ଼ୁଛନ୍ତି ସେମିତିକା କ୍ୱେଶ୍ଚନ୍, ମାନେ ଏତେ ସହଜ ସହଜ କ୍ୱେଶ୍ଚନ୍। ଆପଣମାନେ ଯାଇକି ଗୋଟେ ଥର ସେ ଅତୁଲ ଅଗସ୍ତିର ଯାହାର ଭିଡ଼ିଓ ମୁଁ କହିଲି, ତା ଭିଡ଼ିଓକୁ ଯାଇ ଗୋଟେ ଥର ଦେଖନ୍ତୁ। ଗୋଟିଏ ଭିଡ଼ିଓ, ଯେଉଁଟା ଭିଡ଼ିଓ ଆସୁଛି ତାକୁ କ୍ଲିକ୍ କରନ୍ତୁ। ପୁରୁଣା ଭିଡ଼ିଓ, ନୂଆ ଭିଡ଼ିଓ ଦେଖିବେନି। ପୁରୁଣା ଭିଡ଼ିଓକୁ କମ୍ପ୍ଲିଟ୍ କରି କରି ହିଁ ନୂଆ ଭିଡ଼ିଓକୁ ଆସିବେ। ଦେଖନ୍ତୁ, ଆପଣମାନଙ୍କର ହିନ୍ଦୀ ଆଉ ମ୍ୟାଥ୍ ଯେଉଁ ଦୁଇଟା ଚ୍ୟାନେଲ୍ ଆପଣମାନଙ୍କୁ କହିଲି, ପୁରା କ୍ଲିୟର ହେଇଯିବ। ଇଂଲିଶ କେହି ଭୁଲରେ କରିବେନି। ଯେ ଇଂଲିଶ କରିବ ଭାଇ, ଯଦି କେହି ଇଂଲିଶ କରିବାକୁ ଚାହୁଁଛ, ତେବେ ମୁଁ କିଛି କହିପାରିବିନି। ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଠିକ୍ ଲାଗୁଛି କର, କିନ୍ତୁ ମୁଁ ଯେଉଁଟା କହୁଛି ଆପଣମାନଙ୍କୁ ସେଇଟା ପ୍ଲିଜ୍ ମାନନ୍ତୁ। ଆପଣମାନେ ଇଂଲିଶ କରନ୍ତୁନି, ହିନ୍ଦୀ କରନ୍ତୁ। ଆପଣମାନଙ୍କର ନିହାତି ଭଲ ମାର୍କ ହେବ ଆଉ ଆପଣମାନଙ୍କର ସିଲେକ୍ସନ୍କୁ କେହି ବଞ୍ଚେଇ ପାରିବେନି। ଦୁଇଟା ଟପିକ୍ ଯେ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ କରିଦେଲା ଆଉ ହିନ୍ଦୀ କମ୍ପ୍ଲିଟ୍ କରିଦେଲା ନା, ତାକୁ ଚାକିରିରୁ କେହି ରଖିପାରିବେନି। କାହିଁକିନା ରିଜନିଂ ଏମିତି କିଛି ନ ଜାଣିଥିବା ପିଲା ବି 10ଟା କ୍ୱେଶ୍ଚନ୍ ରିଜନିଂ କରିକି ଆସିବ। ଏପଟୁ ଯଦି ସବୁ ପେପରରୁ ତାର 15ଟା 15ଟା କ୍ୱେଶ୍ଚନ୍ ହେଇଗଲା। ଜିକେଟା ଭୁଲିଯାଅ, ଜିକେ ଜିରୋ ଜିରୋ ଜିକେ କର, କିଛି ଜିକେ କରିବା ଦରକାର ନାହିଁ। ମ୍ୟାଥ୍ 15ଟା କର, ରିଜନିଂ 15ଟା କର ଆଉ ଆପଣମାନେ ହିନ୍ଦୀ 15ଟା କର। ମୁଁ ଜାଣିଛି ହିନ୍ଦୀରେ ଆପଣମାନଙ୍କର ବଢ଼ିବ, କିନ୍ତୁ ତଥାପି ମୁଁ କହୁଛି 15 15 ତିନିଟା ଯାକ କର, ଆପଣମାନଙ୍କର ଚାକିରି ନିହାତି ହେଇଯିବ। ନିହାତି ଚାକିରି 100%। କେହି ଚାକିରିରୁ ଆପଣଙ୍କୁ ରଖିପାରିବେନି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା, ସବୁ ଜିନିଷକୁ ପଢ଼ିବାକୁ କୋସିସ କରୁଛନ୍ତି କି ମ୍ୟାଥ୍ ପଢ଼ିବି, ରିଜନିଂ ପଢ଼ିବି, ହିନ୍ଦୀ ପଢ଼ିବି, ଇଂଲିଶ ପଢ଼ିବି, ସବୁ ଜିନିଷ ଜିକେ ଫିକେ ସବୁ ଉଡ଼େଇ ଦେମି, ଗୋଟେ ଦିନ ସବୁ କମ୍ପ୍ଲିଟ୍ କରିଦେମି। କିଛି ହେଇପାରିବନି ଭାଇ ସେମିତି। ଯେମିତି କହିଲି, ସିଷ୍ଟମେଟିକଲି ପଢ଼। 8 ମାସ ଅଛି, ବହୁତ ଟାଇମ୍ ଅଛି। ଏ ଭିତରେ ଆପଣମାନେ ଚାକିରି କରିଯିବେ। ଯଦି ସବୁ ଖାଇବାକୁ ଚେଷ୍ଟା କରିବେ, କିଛି ହେଇପାରିବନି। ଟୋଟାଲ୍ ଚାକିରି ଗଲା ଏ ବର୍ଷ, ଧୀରେ ଘର ବସିବେ, ପୁଣି ଅନେଇଥିବେ, ପୁଣି ଭ୍ୟାକେନ୍ସି କେବେ ଆସୁଛି ମୁଁ ସେଥିରେ ଫର୍ମ ପକେଇବି, କେବେ ଭ୍ୟାକେନ୍ସି ଆସୁଛି ଫର୍ମ ପକେଇବି। ତେଣୁକରି ଯେମିତି ଆପଣମାନଙ୍କୁ କହିଲି, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ।